ଥରେ ଦୁଇ ଡାହାଣୀ, ଯାହା ନାଁ କାଳି ଆଉ ଗୋରୀ ଥାଏ, ପରସ୍ପର ସହ କଥା ହଉଥିଲେ। ଗୋରୀ ଡାହାଣୀ କାଳି ଡାହାଣୀକୁ କହିଲା,
ଆରେ କାଳି ଭଉଣୀ, କାଲି ମୋର ସେଇ ମୋଟି ଡାହାଣୀ ସହିତ ଯେ ଅନ୍ୟ ଗାଁରେ ରୁହେ ତା ସହିତ କଥା ହଉଥିଲି। ସିଏ କୌଣସି ପିଶାଚିନୀ ଲୋକ ବିଷୟରେ କଥା ହଉଥିଲା। ତୁ କଣ ଜାଣିଛୁ ସେଇ ଡାହାଣୀ ଲୋକଙ୍କ ବିଷୟରେ?
ଡାହାଣୀମାନଙ୍କ ନାଁ ଶୁଣି କାଳି ଡାହାଣୀ ଡରିଗଲା। ଆଉ ଡରିଯାଇ ଗୋରୀ ଡାହାଣୀକୁ ସେ କହିଲା, ଗୋରୀ ଭଉଣୀ, ସେଇ ଜାଗା ନା ଜମା ଧରନି। ମୁଁ ଶୁଣିଛି ସେ ଜାଗାଟା ଭାରି ଭୟଙ୍କର। ମୁଁ ଶୁଣିଛି ସେଇଠି ବିଭିନ୍ନ ପ୍ରକାରର ଭୂତ, ଡାହାଣୀ, ସଇତାନ ରୁହନ୍ତି। ଯୋଉ ନୂଆ ଡାହାଣୀ ନହେଲେ ପିଶାଚ ଯାଏ, ତାଙ୍କୁ ହଇରାଣ କରନ୍ତି। କିନ୍ତୁ ହଁ, ମୁଁ ଶୁଣିଛି ସେଠି ଡାହାଣୀମାନଙ୍କର ଖାଇବା ପିଇବା ବ୍ୟବସ୍ଥା ଭାରି ଭଲ। କାଳି ଡାହାଣୀର କଥା ଶୁଣି ଗୋରୀ ଡାହାଣୀ କହିଲା,
ଆରେ ବାহ, ଏଇଟା ତ ବହୁତ ମଜାର କଥା। ତୋ କଥା ଶୁଣିକି ମୋର ତ ଇଚ୍ଛା ହଉଛି ମୁଁ ସେଇ ଜାଗାକୁ ଚାଲିଯିବି। ଆମକୁ ବି ସେଇ ଜାଗାକୁ ଯିବା କଥା ଆଉ ସତ୍ୟତାଟା କଣ ଜାଣିବା କଥା।
ଗୋରୀ ଡାହାଣୀର କଥା ଶୁଣି କାଳି ଡାହାଣୀ କହିଲା, ନାଇଁ ନାଇଁ, ମୁଁ ଯିବିନି, ମୁଁ ଏଇଠି ଠିକ ଅଛି। ହଁ, ତୁ ଯିବୁ ଯଦି ଯା, ମୁଁ ଏଇଠି ଅଛି। କିନ୍ତୁ ସେଇ ଜାଗାକୁ ଯିବାକୁ ହେଲେ ତ ଚୁଟି ଏଇଠି କାଟିବାକୁ ପଡିବ, ନଣ୍ଡା ହବାକୁ ହବ।
ବାସ୍, ଏଇ କଥା। ହାଁ,
ଡାହାଣୀ ଲୋକରେ ଯିବା ପାଇଁ ମୁଁ ତ ଏତିକି କରି ହିଁ ପାରିବି। ଏତିକି କହି ଗୋରୀ ଡାହାଣୀ ନିଜ ଚୁଟି କାଟି ଗଞ୍ଜା ହୋଇଗଲା ଆଉ ଡାହାଣୀ ଲୋକ ପାଇଁ ସେ ବାହାରିଲା। ଡାହାଣୀ ଲୋକଙ୍କର ପ୍ରବେଶ ପାଇଁ ଦ୍ୱାରରେ ଦୁଇ ଶୈତାନ ଠିଆ ହୋଇଥିଲେ। ଦୁଇ ଶୈତାନ ଭୟାନକ ଦେଖାଯାଉଥିଲେ। ଦୁଇ ଶୈତାନ ଡାହାଣୀକୁ ଦେଖିକି ବହୁତ ଜୋରେ ଜୋରେ ହସିଲେ। ସେମାନେ ତାପରେ ହସୁଥିବାର ଦେଖି ଗୋରୀ ଡାହାଣୀ ବହୁତ ଜୋରେ ରାଗିଗଲା ଆଉ ସେଇଠି କହିଲା,
ଏ ଦ୍ୱାରପାଳ, କଣ ହି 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 ହଉଛ ମ? ଦ୍ୱାର ଖୋଲ, ମୁଁ ଭିତରକୁ ଯିବି।
ଗୋରୀ ଡାହାଣୀର କଥା ଶୁଣି ଗୋଟିଏ ଦ୍ୱାରପାଳ କହିଲା,
ଡାହାଣୀ, ଆଉ ଥରେ ଭାବିଦେ। ତୁ ଯଦି ଡାହାଣୀମାନଙ୍କର ଦୁନିଆରେ ଫେର ଗଲୁ ତ ତୁ ଆଉ କେବେ ବି ଫେରି ଆସିପାରିବୁନି।
ଦ୍ୱାରପାଳର କଥା ଶୁଣି ପ୍ରଥମେ ତ ଗୋରୀ ଡାହାଣୀ ଟିକେ ଡରିଗଲା, କିନ୍ତୁ ପୁଣି ଥରେ ସେ ସାହସ କରି ସେ ଦ୍ୱାରପାଳକୁ ଭିତରକୁ ଯିବା ପାଇଁ ସାହସ କରି କହିଲା,
ହଁ ହଁ, କୌଣସି କଥା ନାହିଁ, ମୁଁ ଭିତରକୁ ନିଶ୍ଚୟ ଯିବି, କେବଳ ଦ୍ୱାର ଖୋଲ।
ତେବେ ଗୋରୀ ଡାହାଣୀର କଥା ଶୁଣି ଦୁଇ ଦ୍ୱାରପାଳ କବାଟ ସେଇ ଜାଗାରେ ଖୋଲିଦେଲେ। ଡାହାଣୀ ଭିତରକୁ ଚାଲିଗଲା। ଭିତରର ଦୃଶ୍ୟ ବହୁତ ଭୟାନକ ଥିଲା। ଚାରିଆଡ଼େ କଟା ମୁଣ୍ଡ ହିଁ ଦେଖାଯାଉଥିଲା। ରାସ୍ତାରେ କେବଳ ରକ୍ତ। ଏହା ଦେଖି ଡାହାଣୀ ସେଇଠି ଡରିଗଲା।
ଆରେ ବାପରେ, ଏଇଟା ତ ବହୁତ ଭୟଙ୍କର ଜାଗା। ଚାରିଆଡ଼େ କେବଳ କଟା ମୁଣ୍ଡ ଆଉ ରକ୍ତ। କେତେ ଗନ୍ଧ! ଛି, ଏ ଗନ୍ଧ ମୁଁ ସହିପାରୁନି, ଛି ଛି।
କିନ୍ତୁ ତାପରେ ବି ଗୋରୀ ଡାହାଣୀ ସାହସ କରି ଭିତରକୁ ଗଲା। ତେବେ ସେଇ ଜାଗାକୁ ଦୁଇ ମୁଣ୍ଡ ଧରି ଗୋଟିଏ ଡାହାଣୀ ଆସିଲା ଆଉ ଗୋରୀ ଡାହାଣୀକୁ ଦେଖି ସେ ହସି ହସି କହିଲା,
କେତେ ଗୋରୀରେ ତୁ ଡାହାଣୀ! ଯେତେବେଳେ ତୁ ମଣିଷ ଥିବୁ, ସେତେବେଳେ ତ ପୁରା ପିକ୍ଚରର ହିରୋଇନ ଭଳିଆ ଦେଖାଯାଉଥିବୁ। ଆସିଲୁ ଏପଟେ।
ଏତିକି କହି ଦୁଇ ମୁଣ୍ଡଧାରୀ ଡାହାଣୀ ଗୋରୀ ଡାହାଣୀକୁ ତଳେ ଫୋପାଡ଼ିଦେଲା।
ଅଲୋ ମା ଲୋ, ମୋ ଅଣ୍ଟା ଭାଙ୍ଗିଦେଲା। ଏ ଦୁଷ୍ଟ ଡାହାଣୀ ଟୋକେଇ, ବଞ୍ଚାଅ! ଏ ଧୋକା ଟିକେ ମାରିଗଲ।
କିନ୍ତୁ ସେଇ ଜାଗାକୁ କେହି ଆସିଲେନି ଆଉ ଦୁଇ ମୁଣ୍ଡଧାରୀ ଡାହାଣୀ ବି ସେଇଠୁ ଚାଲିଗଲା। ତେବେ ସେଇ ଜାଗାକୁ ଦୁଇ କଙ୍କାଳ ଆସିଲେ। ତାଙ୍କ ହାତରେ ରକ୍ତ ଭର୍ତ୍ତି ଗୋଟିଏ ପାତ୍ର ଥିଲା। ସେ ଦୁଇ କଙ୍କାଳ ଅଟକି ଯାଇ ରକ୍ତ ପିଇବାକୁ ଲାଗିଲେ। ଏହା ଦେଖି ଗୋରୀ ଡାହାଣୀ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ୟା ସବୁ କଣ ହଉଛି?
ଏ ଦୁଇ କଙ୍କାଳ ରକ୍ତ କେମିତି ପିଉଛନ୍ତି? ୟାଙ୍କର ତ ପେଟ ହିଁ ନାହିଁ, ରକ୍ତ ଯାଉଛି କୋଉଠିକି? ଗୋରୀ ଡାହାଣୀକୁ ଏମିତି ଆଶ୍ଚର୍ଯ୍ୟ ହୋଇଥିବାର ଦେଖି କଙ୍କାଳ ଦୁଇ ଜଣ ପାଖକୁ ଆସି କହିଲେ,
ବେଶୀ ଭାବିବା ଦରକାର ନାହିଁ। ଏଇଟା ଆମ ହିଁ ରକ୍ତ, ଯୋଉଟା ଆମେ ପିଉଛୁ।
ଏତିକି କହି ଦୁଇ କଙ୍କାଳ ସେଇ ଜାଗାରୁ ଚାଲିଗଲେ। ତେବେ ଗୋଟିଏ ଶୈତାନ ଚାଲି ଚାଲି ଆସିଲା ଆଉ ଶୈତାନ ଗୋରୀ ଡାହାଣୀକୁ ଦେଖି ସେଠି କହିଲା,
କଣ ଦେଖୁଛୁ ଡାହାଣୀ? ମୁଁ ଏଇ ଡାହାଣୀମାନଙ୍କ ଦୁନିଆର ହ୍ୟାଣ୍ଡସମ୍ ଭୂତ।
ଆ ନାଇଁ ନାଇଁ ଶୈତାନ ଆଜ୍ଞା, ମୁଁ ଏମିତି କିଛି ଆଗ ଯାଇ ଦେଖିନି ଆଉ ସେଇଟା ମୁଁ ଦେଖିବାକୁ ବି ଚାହୁଁନି। ମତେ ଘରକୁ ଯିବାର ଅଛି, ମତେ ଏଇ ଡାହାଣୀ ଲୋକରେ ରହିବାର ନାହିଁ।
ତା ପୂର୍ବରୁ ଡାହାଣୀ କିଛି କହିଥାନ୍ତା, ଶୈତାନ ଆଉ ଡାହାଣୀମାନଙ୍କ ଦଳ ଆସିଗଲା ଆଉ ଗୋରୀ ଡାହାଣୀକୁ ଦେଖି ହସିବା ଆରମ୍ଭ କଲେ। ତେବେ ହଠାତ୍ ସମସ୍ତେ ସେଇଠି ଚୁପ୍ ହେଇଗଲେ। ସେଇ ସମୟରେ ଗୋଟିଏ ଡାହାଣୀ ସେଇ ରାସ୍ତା ଦେଇଗଲା। ସେ ନିଜ ହାତରେ ନିଜ ମୁଣ୍ଡକୁ ଧରିଥିଲା। ଏହା ଦେଖି ଗୋରୀ ଡାହାଣୀ ଶୈତାନକୁ କହିଲା,
ଇଏ କିଏ ଶୈତାନ ଆଜ୍ଞା?
ଆଉ ସମସ୍ତେ ତାକୁ ଦେଖି ଏମିତି ଡରି କାଇଁ ଗଲେ?
ହଁ, ସତରେ କି? ତୁ ଏଇଠି ପ୍ରଥମ ଥର ଆସିଛୁ? ଏଇଟା ହେଲା ଆମ ଡାହାଣୀ ରାନୀ, ଏଇଠିକାର ରାଣୀ। ଏଇଠି ଯିଏ ଆସେ ଆଉ ଫେରିକି ଯାଏନି, ନହେଲେ ଆମ ଡାହାଣୀ ତାର ଜୀବନ ବହୁତ ଖରାପ ବନେଇ ଦିଏ।
ଶୈତାନର କଥା ଶୁଣି ଗୋରୀ ଡାହାଣୀ ଆହୁରି ଡରିଗଲା ଆଉ ସେଇଠି ଶୈତାନକୁ କହିଲା,
ଆଜ୍ଞା, ଆପଣ ମତେ ଭଲ ଶୈତାନ ଲାଗୁଛନ୍ତି, ମତେ ଘରକୁ ଯିବାକୁ ଦିଅନ୍ତୁ, ଘରକୁ ଯିବା ପାଇଁ ସାହାଯ୍ୟ କର ନା।
ଦେଖ ଡାହାଣୀ, ତୁ ଏଇଠି ଆସି ଯାଇଛୁ, କିନ୍ତୁ ଆଉ ଏଇଠୁ ଯାଇପାରିବୁନି ରେ। ହଁ, ଆଉ ଯିଏ ଏଠୁ ଯିବା ପାଇଁ ଚେଷ୍ଟା କରେ, ଡାହାଣୀ ରାଣୀ ତାକୁ ମାରିଦିଏ। ଆଉ ଯିଏ ତାର ସାହାଯ୍ୟ କରେ ତାକୁ ତ ଆହୁରି ଭୟଙ୍କର ମୃତ୍ୟୁ ଦିଏ।
ଏତିକି କହି ଶୈତାନ ବି ସେଇ ଜାଗାରୁ ଉଭାନ ହେଇଗଲା। ଆଉ ଧୀରେ ଧୀରେ ରାତି ହେଇଗଲା। ଡାହାଣୀ ଲୋକରେ ବହୁତ ଥଣ୍ଡା ହୋଇଥିଲା। ଗୋରୀ ଡାହାଣୀ ଥଣ୍ଡାରେ କମ୍ପିବା ଆରମ୍ଭ କଲା ଆଉ ସାମ୍ନା ଗୋଟିଏ ଗୁମ୍ଫାକୁ ଚାଲିଗଲା ଆଉ ଜୋରେ ଜୋରେ କାନ୍ଦିଲା।
ମୋ ଭାଗ୍ୟ ଖରାପ, ମୁଁ ଏଇ ଜାଗାକୁ ଆଇଲି ଲୋ, କେତେ ଭୟଙ୍କର। ଜଣା ନାହିଁ ମୋ କାଳି ଭଉଣୀ ପୃଥିବୀରେ କଣ କରୁଥିବ ଲୋ।
ସେପଟେ ପୃଥିବୀରେ କାଳି ଡାହାଣୀର ବି ମନ ଭଲ ଲାଗୁନଥିଲା ଆଉ ସେ ବସି ବସି ଗୋରୀ ଡାହାଣୀ ବିଷୟରେ ଚିନ୍ତା କରୁଥିଲା। ଏଇ ଗୋରୀ ଡାହାଣୀ ବିନା ମୋ କଥା ମାନିଲାନି, ସେ ଚାଲିଗଲା ଏକୁଟିଆ ସେ ସେଇ ଡାହାଣୀ ଲୋକକୁ କଣ କରୁଥିବ କେଜାଣି। ତେବେ ପଡ଼ିଶା ଗାଁରେ ରହୁଥିବା ମୋଟି ଡାହାଣୀ ସେଇ ଜାଗାକୁ ଆସିଲା ଆଉ କାଳି ଡାହାଣୀର ମନ ଖରାପ ଦେଖି ତାକୁ ପଚାରିଲା,
ଆରେ କଣ ହେଲା କାଳି ଭଉଣୀ, କାଇଁ ମନ ଦୁଃଖ କରୁଛ? କଣ ପ୍ରେମ ଫ୍ରେମ କଲଣି କି?
କଣ ହି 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 ହଉଛ? ହଁ, ଇଏ କାଳି ଡାହାଣୀକୁ କିଏ ଭଲ ପାଇବ? ମୁଁ ତ ମୋ ଗୋରୀ ଡାହାଣୀ ଭଉଣୀ ବିଷୟରେ ଚିନ୍ତା କରୁଛି।
ଗୋରୀ ଡାହାଣୀ ପାଇଁ କଣ ହେଲା କି? କଣ କଲା ଗୋରୀ ଡାହାଣୀ?
କଣ କଲା କଣ ପଚାର ନ କରିଛି ସେ। ତାକୁ ଡାହାଣୀ ଲୋକ ଯିବାର ଥିଲା, ସେଇଠିକି ଯାଇଛି। ଜଣା ନାହିଁ କଣ ହେଇଥିବ ତାର, ମତେ ଭାରି ଚିନ୍ତା ଲାଗିଲାଣି। ମୋଟି ଡାହାଣୀ ଡାହାଣୀ ଲୋକର କଥା ଶୁଣିକି ସେଇଠି ଡରିଗଲା।
ଆରେ ସେଇଟା ତ ବହୁତ ଭୟଙ୍କର ଜାଗା, କଣ ହବ ଏବେ? ସେଇଠିକି ଯିଏ ଯାଇଛି କେହି ବି ଫେରି ନାହାନ୍ତି।
ସବୁ ନାଟର ଗୋବର୍ଦ୍ଧନ ତୁ। ନା ନା ତାକୁ ଏ ବିଷୟରେ କିଛି କହିଥାନ୍ତୁ, ନା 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 ସେଇଠିକି ଯାଇଥାନ୍ତା। ତାକୁ ମୁଁ ଫେରେଇକି କେମିତି ଆଣିବି ମୋର ପ୍ରିୟ ଗୋରୀ ଡାହାଣୀ?
ମୋ ଦ୍ୱାରା ତ ଗୋଟେ ବଡ଼ ଭୁଲ ହେଇଗଲା। ମୁଁ ତାକୁ ସେ ଡାହାଣୀ ଲୋକ ବିଷୟରେ ନ କହିଥିଲେ ଭଲ ହେଇଥାନ୍ତା। ହେଲେ ତମେ ଚିନ୍ତା କରନି, ମୁଁ କିଛି କରୁଛି।
ଏତିକି କହି ମୋଟି ଡାହାଣୀ ସେଇ ଜାଗାରୁ ଚାଲିଗଲା। ଆଉ ତା ପରଦିନ ଗୋଟିଏ ସାଧୁ ବାବାଙ୍କ ସହିତ ଆସିଲା। ବାବାକୁ ଦେଖି କାଳି ଡାହାଣୀ ଡରିଗଲା ଆଉ ସେଇଠି କହିଲା, ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ? ସାଧୁ ବାବାକୁ ଏଇଠିକି କାହିଁ ଆଣିଛୁ? ତୁ କଣ ଜାଣିନୁ ଏ ବାବା ପା ଆମର ସବୁଠୁ ବଡ ଶତ୍ରୁ, ଇଏ ଆମକୁ ଏଇଠି ଭସ୍ମ କରିଦେବେ।
ତୁ କେତେ ଡରୁଆ କାଳି ଡାହାଣୀ। ଆରେ ବାବା ତ ଆମର ସାହାଯ୍ୟ କରିବାକୁ ଆସିଛନ୍ତି।
ତେବେ ସେଇଠି ସାଧୁ ବାବା ହସିଲେ ଆଉ କଳା ଡାହାଣୀକୁ ସେଇଠି କହିଲେ,
ତୁ ଡରନି ମା, ଏଇ ଛଡ଼ିକୁ ନେଇକି ତୁ ଡାହାଣୀ ଦୁନିଆରେ ପଳେଇ ଯା, ତୋର ବହୁତ ମଙ୍ଗଳ ହବ।
ଏତିକି କହି ବାବା ସେଇଠୁ ଉଭା ନେଇଗଲେ। ଜଣା ନାହିଁ ବାବାଙ୍କ କଥାରେ କଣ ଯେ ଶକ୍ତି ଥିଲା, ଯାହାକୁ ଶୁଣି କାଳି ଆଉ ମୋଟି ଦୁଇ ଡାହାଣୀ ସିଧା ଡାହାଣୀ ଲୋକକୁ ଚାଲିଗଲେ। ଆଉ ଡାହାଣୀ ଲୋକ ଯାଇ ସେଇଠି ଦ୍ୱାରପାଳଙ୍କ ଆଗରେ କହିଲେ। ତେବେ କଳା ଡାହାଣୀ ସେଇ ବାଡ଼ିରେ ଗୋଟିଏ ଦ୍ୱାରପାଳକୁ ଛୁଇଁଦେଲା। ଦ୍ୱାରପାଳ ସେଇଠି ଜଳିକି ଭସ୍ମ ହେଇଗଲା। ଏହା ଦେଖି ଅନ୍ୟ ଦ୍ୱାରପାଳ ଟିକିଏ ଡରିଗଲା ଆଉ ଶୀଘ୍ର ଡାହାଣୀ ଲୋକର କବାଟକୁ ସେଠି ଖୋଲିଦେଲା। କାଳି ଆଉ ମୋଟି ଦୁଇ ଡାହାଣୀ ଭିତରକୁ ଚାଲିଗଲେ ଆଉ ଡରି ଡରି ଗୋରୀ ଡାହାଣୀକୁ ଖୋଜିବା ଆରମ୍ଭ କଲେ। ସେପଟେ ରାଣୀ ଡାହାଣୀକୁ ତାଙ୍କ ଦ୍ୱାରପାଳର ମୃତ୍ୟୁ ଖବର ମିଳିଲା। ତେବେ ସେ ଗୋରୀ ଡାହାଣୀକୁ ଧରି ପକେଇଲା। କାଳି ଡାହାଣୀ ବି ସେଇ ଜାଗାରେ ପହଞ୍ଚିଗଲା ଯୋଉଠି ଗୋରୀ ଡାହାଣୀକୁ ବନ୍ଧନରେ ରଖାହୋଇଥିଲା। ଡାହାଣୀର ଗୋଟିଏ ଇସାରାରେ କାଳି ଡାହାଣୀ ଆଉ ମୋଟି ଡାହାଣୀକୁ ଶୈତାନମାନେ ଧରିଲେ ଆଉ ସେ ବାଡ଼ିକୁ ଭାଙ୍ଗିଦେଲା। ବାଡ଼ି ଭାଙ୍ଗିବା ସଙ୍ଗେ ସଙ୍ଗେ ସେଇ ଜାଗାରେ ଜୋରେ ପବନ ବୋହିଲା ଆଉ ସେଇ ପବନରେ ସମ୍ପୂର୍ଣ୍ଣ ଡାହାଣୀ ଲୋକ ହିଁ ଉଡ଼ିଗଲା। ଆଉ ଯେତେବେଳେ ପବନ ଅଟକିଲା, ତିନି ଡାହାଣୀ ଜଙ୍ଗଲରେ ପଡ଼ିଗଲେ। ଇଏ କଣ ହେଲା? ମୁଁ କୋଉଠିକି ଆସିଗଲି? ରାଣୀର କଥା ଶୁଣି ତିନି ଡାହାଣୀ ସେଇ ଜାଗାରେ ହସିଲେ ଆଉ ରାଣୀକୁ କହିଲେ,
ଏ ରାଣୀ ଡାହାଣୀ, ତୁ ଏବେ ପୃଥିବୀ ପୃଷ୍ଠରେ।
ଆଉ ଏଇଠି କେବଳ ଆମର ହିଁ ଯାଦୁ ଚାଲେ। ହଁ, ଏତିକି କହି ରାଣୀ ଡାହାଣୀ ସେଇ ଜାଗାରୁ ଉଭାନ ହେଇଗଲା।